ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜି ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ଆଲୋଚ୍ୟ ବିଷୟବସ୍ତୁ ମନୁଷ୍ୟ ଭଗବତ ଅଭିମୁଖୀ ହେଲା ବେଳେ ଚରମ ଅପ୍ରାକୃତିକ ଅନ୍ଧକାର ତା ଉପରକୁ ଘୋଟି ଆସେ। An absolute supernatural darkness falls on man sometimes when he draws near to God. ଯେତେବେଳେ ମଣିଷ ଭଗବତ ଅଭିମୁଖୀ ହୁଏ, ସେତେବେଳେ ଏକ ଚରମ ଅତିପ୍ରାକୃତିକ ଅନ୍ଧକାର ତା ଉପରକୁ ଘୋଟି ଆସେ। ତାହା ହିଁ ଟପିକ ହେଉଛି ଆଲୋଚ୍ୟ ବିଷୟବସ୍ତୁ। ଆଉ ଥରେ କହିବା, ମନୁଷ୍ୟ ଭଗବତ ଅଭିମୁଖୀ ହେଲା ବେଳେ ଚରମ ଅପ୍ରାକୃତିକ ଅନ୍ଧକାର ତା ଉପରକୁ ଘୋଟି ଆସେ। ଅନ୍ଧକାର ତା ଭିତରେ ଥାଏ, ମଣିଷ ଥାଏ। ସିଏ କେହି କାହା ଭିତରକୁ ଆସିବାକୁ ଚେଷ୍ଟା କରନ୍ତିନି। କିନ୍ତୁ ହୁଏ କଣ ନା, ଯେତେବେଳେ ସେ ଭଗବତ ଅଭିମୁଖୀ ହୁଏ, ସେତିକି ବେଳେ କେମିତିକା ଡାର୍କନେସ୍, ଅନ୍ଧକାର କେମିତି କଣ ଆସିବ ନା, ଦିଟା ଆଡଜେକ୍ଟିଭ ତା ପୂର୍ବରୁ ଲଗାଉଛି, ଆବସଲ୍ୟୁଟ ଆଉ ସୁପର ନ୍ୟାଚୁରାଲ। ଆବସଲ୍ୟୁଟ ଏକ ଚରମ, ସୁପର ନ୍ୟାଚୁରାଲ ହଉଛି ଅତିପ୍ରାକୃତ, ଅଲୌକିକ ତମିସ୍ରା ତା ଉପରକୁ ମାଡି ଆସେ। ଯେପର୍ଯ୍ୟନ୍ତ ସେ ଭଗବାନଙ୍କ ପାଖକୁ ନ ଯାଇଥାଏ, ସେ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ନଥାଏ। ଯାହା ହଉ, ଆମେ ଆଜି ଆରମ୍ଭ ପଢିବା। ଗତକାଲି ଆମେ ଯାହା ପଢିଲୁ ତାକୁ ଦେଖିବା। ଏଇ ଯୋଉ ଦୁଇଟି ଲାଇନ କହିଲୁ, ତାର ବଡ ଚମତ୍କାର ବ୍ୟାଖ୍ୟା ଅଛି, ତାକୁ ଟିକେ ଶୁଣିବା। ତେଣୁ ବୁଝିବାକୁ ପଡିବ। ଅଧିକାଂଶ ସମୟରେ ଯିବା ପୂର୍ବରୁ କେବଳ ଗୋଟିଏ ଜିନିଷ କହିବାକୁ ଚାହୁଁଛନ୍ତି। ଅତି ସମୟରେ ଗୋଟେ କହିବେ, ମୁଁ ତ ଯେତେବେଳେ ପାଠଚକ୍ର କରୁନଥିଲି, ମୁଁ ଯେତେବେଳେ ପାଠଚକ୍ରକୁ ଯାଉନଥିଲି, ସେତେବେଳେ ସବୁ ଯାକ ମୋର ଠିକ ଠାକ ଥିଲା, ଘରେ ଶାନ୍ତି ଶୃଙ୍ଖଳା ଥିଲା, ଆନନ୍ଦରେ ଥିଲି, ପ୍ରୋବ୍ଲେମ ନଥିଲା। ଆ ଭିତରକୁ ଆସିଲା ବେଳକୁ କାହିଁକି ପ୍ରୋବ୍ଲେମ ହେଲା ନା, ଡିଭିନିଟି ଯୋଉ ମେସେଜଟା ଶୁଣିଥିବେ, "Where there is divinity, there is stupidity." ଯେତେବେଳେ ଡିଭିନିଟି ଯୋଉଠି ଥାଏ, ଷ୍ଟୁପିଡିଟି ସେଇଠି ଥାଏ। କେହି କାହା ସହିତ କିଛି ପ୍ରୋବ୍ଲେମ ନଥାଏ। କିନ୍ତୁ ହଠାତ୍ ଡିଭିନିଟି ଚେଷ୍ଟା କରିବ ଉପରକୁ ଉଠି ଚାଲିବା ପାଇଁ, ତାକୁ ଷ୍ଟୁପିଡିଟି ଗୋଡେଇବ ତାକୁ ଘରକୁ ତଳକୁ ଟାଣିବା ପାଇଁ। ଗୋଟେ ସମୟ ଆସି ପହଞ୍ଚିବ, ଡିଭିନିଟି ଯେତେବେଳେ ଉଠିକିରି ଚାଲିଯିବ, ସେତେବେଳକୁ ଆଉ ଷ୍ଟୁପିଡିଟି ଧରିପାରିବନି, ଛାଡ଼ିଦବ। ଯେପର୍ଯ୍ୟନ୍ତ ତା ରେଞ୍ଜ ଭିତରେ ଥାଏ, ସେ କେବେ ଛାଡ଼ିବ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ହଉଛି କଣ, ଯେତେବେଳେ when he draws near to the God, ସବୁବେଳେ ଆସେ ନା, ଯେତେବେଳେ ସେଇ ଭଗବାନଙ୍କ ପ୍ରତି ଅଭିମୁଖୀ ହୁଅନ୍ତି, ଗେଟ୍ ପାଖରେ ଯାଇ ପହଞ୍ଚି ଯାଆନ୍ତି, ଗେଟ୍ ଭିତରକୁ ପଶିବାକୁ ଚେଷ୍ଟା କରନ୍ତି, ସେତେବେଳେ ଆପଣ ନିଶ୍ଚିତ ଭାବରେ ଦେଖିବେ ଯେ ଭୟଙ୍କର ଭାବରେ ସେ ପେନ୍ ଆସିକରି ପହଞ୍ଚିବ। ତେଣୁ ଆପଣ ନର୍ମାଲି ମୁଁ ଯାହା ଦେଖିଛି, ସମସ୍ତେ ଭାଙ୍ଗି ପଡନ୍ତି, ସମସ୍ତେ ଭାଙ୍ଗି ପଡନ୍ତି ଯେ ଏମିତି ହେଲା, ଭଲରେ ଥିଲି, ପାଠଚକ୍ର କଲା ବେଳକୁ ଏଇ ପ୍ରୋବ୍ଲେମ ଥିଲା, ମୋର ବର୍ତ୍ତମାନ ସମସ୍ୟା ଆରମ୍ଭ ହେଲା। ଏଇ ଜିନିଷକୁ ନ ଦେଖିକିରି ବରଂ ଖୁସି ହବା କଥା ଯେ ଆପଣ ଅନେକ ପାଦ ଆଗକୁ ଯାଉଛନ୍ତି। ନହେଲେ ସେ ଆସିବନି, ସେ କେବେ ତାର କିଛି କାମ ନାହିଁ, ସେ ଆଦୌ ଆସିବନି, ସେ ଆପଣଙ୍କୁ ଡିଷ୍ଟର୍ବ କରିବନି। ଯେତେବେଳେ ଦେଖୁଛନ୍ତି ଆପଣ ଅତ୍ୟଧିକ, ଯେତେ ଅଧିକ ଅଧିକ ଆସୁଥିବ, ସେତେବେଳେ ଭାବୁଥିବେ ମୁଁ ସେତେ ଜୋରରେ ପ୍ରୋଗ୍ରେସ ହଉଛି। କିନ୍ତୁ ସାଧାରଣ ଚେତନାରେ ଧରି ହୁଏନି, ଜାଣି ହୁଏନି। ସେଥିପାଇଁ ଇନଫିନିଟି ପେସେନ୍ସ ରହିବା ଦରକାର ସେତେବେଳେ। ସେଇଥିପାଇଁ ଇଏ ଯୋଗର ଲକ୍ଷ୍ୟ ହଉଛି କଣ ମତେ କରିବାକୁ ପଡିବ? You must have infinity patience. ଇଏ କହୁନି ଚୁଡ଼ା ଚାଉଳ ବାନ୍ଧିକରି ବ୍ୟାଙ୍କରେ 2 କୋଟି ଟଙ୍କା ରଖିକିରି 2, 4, 5 ବଖରା ଘର କରିକିରି 10 କୋଟିଟା ଲୋକକୁ ସାଙ୍ଗରେ ଧରିକିରି ମୁଁ ଯିବି। କେବଳ ଗୋଟାଏ ଜିନିଷ ଯୋଉଟା କି ହଉଛି ସଫ୍ଟୱେର ଦେଖି ହଉନି, ଇନଫିନିଟି ପେସେନ୍ସ। ଯିବାକୁ ପଡିବ, ଭାଙ୍ଗି ପଡିବି, ଏ ତ କିଛି ଆରମ୍ଭ ହିଁ ହେଇନି। କାରଣ ଆପଣ ସାଧାରଣ ଲୋକଟା କଣ କରୁଛି ନା, ଖାଇ ପିଇ ସାରିକିରି ଶୋଇକିରି ଶୋଇବାକୁ ଯାଉଛି, ମରିବାକୁ ଯାଉଛି। କିନ୍ତୁ ଆପଣ ଅତିମାନବ ହବା ପାଇଁ ଯାଉଛନ୍ତି। ଗୋଟେ ସମୟରେ ଯେତେବେଳେ ଆପଣ ଅତିମାନବ ହେବେ, ସେତେବେଳେ ଦେଖନ୍ତୁ ଏ ପ୍ରକୃତି ଆପଣଙ୍କ ପାଖରେ, ଯିଏ ବର୍ତ୍ତମାନ ଆପଣଙ୍କୁ ଡରଉଛି, ଯାହାକୁ ଡରିକିରି ଆପଣ ବର୍ତ୍ତମାନ ଘର ଭିତରେ ପଶିଛନ୍ତି, ସିଏ ଆପଣଙ୍କ ଆଗରେ ମୁଣ୍ଡ ନୁଆଇବା ଆରମ୍ଭ କରିବ। ତେଣୁ ଏତେ ସହଜ ଜିନିଷ ନୁହେଁ। ପୃଥିବୀର ପରିବର୍ତ୍ତନରେ ଆପଣଙ୍କୁ ନିଶ୍ଚିତ ମାନେ ପଶିବାକୁ ପଡିବ ଆଉ ନିଜକୁ ପରିବର୍ତ୍ତନ କରିବାକୁ ପଡିବ। That is the only way. ନ ଜାଣିଲେ ମୁଁ କେମିତି ପରିବର୍ତ୍ତନ କରିବି? ମୁଁ ତ ଜାଣିଛି ମତେ ମୋର ଜନ୍ମ ହେଇଛି ଏଇଥିପାଇଁ। ସାବିତ୍ରୀଙ୍କ ବ୍ୟତୀତ ଯଦି ଅନ୍ୟ କେହି ଜଣେ ଥାନ୍ତେ, ଯେ କି ଜାଣିଥାନ୍ତେ 12 ମାସ ହଉଛନ୍ତି ସତ୍ୟବାନଙ୍କର ଜୀବନ, ସେ ତ ପ୍ରଥମ ଦିନରୁ ମୁଣ୍ଡ ପିଟି ଦେଇଥାନ୍ତେ। ମରିବା ଆସି ମୃତ୍ୟୁ ଆସିବା ପୂର୍ବରୁ, ଅନେକ ପୂର୍ବରୁ କିଏ କୁଆଡେ ମରିଯାଇଥାନ୍ତେ। ରାଜା ସତ୍ୟ ଅଶ୍ୱପତି ମାନଙ୍କର କହିବା ଅନୁସାରେ ଅଶ୍ୱପତି ସେପଟରେ, ରାଣୀ ଏପଟରେ, ଯେତେ ଜାଣିଥାନ୍ତେ ସତ୍ୟବାନ ତାଙ୍କର ମା ବାପା ଯୋଉ ସାଧୁ ସନ୍ଥ ମାନେ, ସେମାନେ ତ ଆଉଟ ଅଫ ଟ୍ରାକ୍ ହେଇଯାଇଥାନ୍ତେ ଯଦି ଜାଣିଥାନ୍ତେ ଏଇଭଳିଆ ଅବସ୍ଥା। କିନ୍ତୁ ସବୁ ଗୁଡାକୁ ଆପଣ ବାଲାନ୍ସ କଲେ ସେଇଭଳି କରିବାକୁ ପଡିବ ନା ତାରି ଭିତରକୁ ଯିବାକୁ ପଡିବ। ଏବଂ ସେଇଭଳି ଇନଫିନିଟି ପେସେନ୍ସ। ପେସେନ୍ସ କିଣିବାକୁ କଣ ସମୟ ବଜାରରେ କୋଉଠି ମିଳୁଛି, ଆପଣ ଯାଇକିରି କିଣି ଦେଇକିରି ବସେଇବେ? ସେଇଥିପାଇଁ ଆପଣଙ୍କୁ ଗେନ୍ କରିବାକୁ ପଡିବ, ନିଜକୁ ପ୍ରସ୍ତୁତ କରିବାକୁ ପଡିବ। ଯାହା ହଉ, ତାକୁ ଆମେ ପଢିବା ଏ ଦୁଇଟି ଲାଇନ।
ସମୁଦାୟ ପାଞ୍ଚଟି ଲାଇନର ଚମତ୍କାର ବ୍ୟାଖ୍ୟା ହେଇଛି, ଆମେ ଯାହା ପଢିବା ପରେ ପରେ। କେବଳ ଗତକାଲି ଆମେ ଯାହା ଦେଖିଥିଲେ ତାକୁ ଥରେ ଟିକେ ଦେଖିଦେଇ ସାରିଲା ପରେ ଯିବା। Page 11, Book 1, Canto 2, The Issue, 11 number ପୃଷ୍ଠା। As in a many hued flaming inner dawn, her life's broad highways and its sweet bypaths lay mapped on her sun clear receding view. From the bright country of her childhood's days and the blue mountains of her soaring youth, and the paradise groves and the peacock wings of love, to joy clutched under the silent shadow of doom in a last turn where heaven rests with hell. ଯାହାର ଦୁଇ ଚାରି ଲାଇନରେ ତାର ଗୋଟେ ସରଳାର୍ଥ ଭାବାର୍ଥ ଗୋଟେ ନେଇଯିବା। ବହୁବର୍ଣ୍ଣ ବିଭୂଷିତ ଜାଜଲ୍ୟମାନ ଆନ୍ତର ଉଷାର ଦୀପ୍ତିରେ, ବହୁବର୍ଣ୍ଣ ବିଭୂଷିତ ଜାଜଲ୍ୟମାନ ଆନ୍ତର ଉଷାର ଦୀପ୍ତିରେ ଆଲୋକିତ ହେଲା ପରି ତାଙ୍କ ଜୀବନର ବିସ୍ତୀର୍ଣ୍ଣ ରାଜପଥ ଏବଂ ଯେତେ ମଧୁର ପାର୍ଶ୍ୱପଥ ସବୁ ସୂର୍ଯ୍ୟ ସ୍ୱଚ୍ଛ ଦୃଷ୍ଟିରେ ସ୍ପଷ୍ଟ ହୋଇ ଦେଖାଗଲା। ଆଉ କିଛି ଅଚିହ୍ନା ରହୁନି, ସବୁ ଯାକ ଅବସ୍କ୍ୟୁର ହଉନି, ସବୁ ଯାକ ଦେଖାଯାଉଛି। ପୁନଶ୍ଚ ତାଙ୍କର ଶୈଶବକାଳୀନ ଲୀଳାର ଉଜ୍ଜଳ ପ୍ରଦେଶ ଠାରୁ ଆରମ୍ଭ କରି, ବଡ ଚମତ୍କାର ଭାବରେ କାଲି ଆମେ ଆଲୋଚନା କରିଥିଲେ କେମିତି କଣ ୟୁଥକୁ, ଚାଇଲ୍ଡହୁଡକୁ କେମିତି କହୁଛନ୍ତି, bright country of the childhood. Youth ହଉଛି କେମିତିକା ନା soaring youth, blue mountains of soaring youth, ଉପରକୁ ଯେମିତି ଅନେଇକି ଠିଆ ହେଇଛି। Paradise groves and peacock wings of love, କେତେ ଚମତ୍କାର ଗତକାଲି ଆମେ ଦେଖିଥିଲେ, ଆଉ ଯିବା ଦରକାର ନାହିଁ। ଆରମ୍ଭ କରି ସେଠୁ କହୁଛନ୍ତି କଣ, ଶୈଶବକାଳୀନ, ତାଙ୍କର ଶୈଶବକାଳୀନ ଲୀଳାର ଉଜ୍ଜଳ ପ୍ରଦେଶ ଠାରୁ ଆରମ୍ଭ କରି ଉର୍ଦ୍ଧ୍ୱଗାମୀ ତାରୁଣ୍ୟର ସୁନୀଳ ଗିରିମାଳା, ସ୍ୱର୍ଗୀୟ ନନ୍ଦନକାନନ ଏବଂ ପାବନ ପ୍ରେମର ମୟୂର ପୁଚ୍ଛ, ତାହାପରେ ଆହୁରି ତାଙ୍କର ଆନନ୍ଦ ଯାହାକୁ ଅଧିକାର କରି ରଖିଛି ଅନ୍ତିମ ସର୍ବନାଶର ନିର୍ବାକ ଛାୟା, ସେ ସବୁ ସମାନ ବେଗରେ ଗୋଡ଼ାଗୋଡ଼ି ହୋଇ ଆସି ଏକ ଶେଷ ମୋଡ଼ରେ ପହଞ୍ଚିଛନ୍ତି। ସେ ସବୁ ସାବିତ୍ରୀ ସ୍ପଷ୍ଟ ଭାବରେ ଦେଖିପାରିଲେ। ସବୁ ଆସିକରି ଗୋଟିଏ ପଏଣ୍ଟରେ ପଶିଛନ୍ତି, ଆଉ କିଛି ନାହିଁ। ଯିଏ ଯୋଉଠି ଯୁଦ୍ଧକ୍ଷେତ୍ର, କିଏ କୋଉଠି ଯୁଦ୍ଧକ୍ଷେତ୍ର, ବର୍ତ୍ତମାନ ସବୁ ଯାକ ଆସି ଯୁଦ୍ଧକ୍ଷେତ୍ରରେ। ଆବେଗପୂର୍ଣ୍ଣ 12ଟି ମାସ ନେଇ ଆସି ପହଞ୍ଚାଇ ଦେଲା ନିୟତିର ସେଇ ଶେଷ ଦିନଟିରେ। ଆଜି ହେଉଛି ସେଇ ଅର୍ଡିଲ ପାଖକୁ ଆସିଲେ। ଯେତେବେଳେ ଅର୍ଡିଲ ପାଖକୁ ଆସିକରି ପହଞ୍ଚିଲେ, ସିଏ କୋଉଠି ଥିଲେ? ଚାଇଲ୍ଡହୁଡ, ଗ୍ରୋଥ, ଏସବୁ ଜିନିଷ ପ୍ରୋବ୍ଲେମ ନଥିଲା, କ୍ୱେଷ୍ଟ ତାପରେ କିଛି ନଥିଲା। ତାପରେ ମହାମିଳନ, ସେଥିରେ କିନ୍ତୁ ମଧ୍ୟ ଗୋଟେ ଯାହା ଯେମିତି ନଥିଲା। ବର୍ତ୍ତମାନ ସେଇ ଦିନ ଅଗ୍ନି ପରୀକ୍ଷାର ଦିନ ସମସ୍ତେ ଆସିକରି ସବୁ ଯାକ ଏଣେ ତେଣେ ପଡିଥିବା, ବିଛାଡ଼ି ହେଇକରି ପଡିଥିବା, ବିଚ୍ଛୁରିତ ହୋଇଥିବା ଜିନିଷ ଗୁଡାକ ସବୁ ଆସିକରି ତାଙ୍କ ଆଗରେ ପହଞ୍ଚିଲେ। ତାପରେ ଆଜିର ଆଲୋଚ୍ୟ ବିଷୟବସ୍ତୁ ଯାହା ଭିତରକୁ ଆମେ ଯିବା, ଛଅ ସାତଟି କମନ ଲାଇନ ଆମେ ଦେଖିବା, ଯାହାକୁ ଅଲରେଡି ଆମେ ଦୁଇଟା ଲାଇନ ଭିତରେ ଆମେ ତାକୁ ଦେଖି ସାରିଲେଣି। An absolute supernatural darkness falls on man sometimes when he draws near to God. An hour arrives, ଗୋଟେ ସମୟ, ଏମିତି ଏକ ସମୟ ଆସିକି ପହଞ୍ଚି, when fall all nature's means, ପ୍ରକୃତିର ଯେକୌଣସି ସମ୍ବଳ ସବୁ କଣ କରେ ଆଉ କାମରେ ଲାଗିବ ନାହିଁ। Forced out from the protecting ignorance, ସେଇଭଳିଆ ସେଠୁ କଣ କରନ୍ତି, ଘଡ଼ିସନ୍ଧି ମୁହୂର୍ତ୍ତ ଯୋଉ ଆସିଥାଏ, ଅଜ୍ଞାନତାର ସେଇ ସୁରକ୍ଷା କବଚ, ଯୋଉ ସୁରକ୍ଷା କବଚ, ଅଜ୍ଞାନତାର ସୁରକ୍ଷା କବଚ ଯିଏକି ଏପର୍ଯ୍ୟନ୍ତ ସୁରକ୍ଷା ଦେଇଥିଲା, ତାକୁ ମଧ୍ୟ ଜୋର କରି ଫୋପାଡ଼ି ଦିଆଯିବ। ଆଉ ଅର୍ଜୁନ କହିବ, ଅଭିମନ୍ୟୁ କହିବ ନାହିଁ ଯେ ମୁଁ ଯାଉଛି ଉତ୍ତରା ପାଖରେ ରହିବି କି ମୋ ଘର ଭିତରେ ରହିବି, ତାକୁ ବାହାରି ଆସିବାକୁ ପଡିବ, ଫିଙ୍ଗି ଦେବାକୁ ପଡିବ ଏବଂ ବାହାରକୁ ଆସିବାକୁ ପଡିବ। ହି ଆଟ୍ ଲେନ୍ଥ ତାପରେ flung back on his naked primal need, ତାର ଯୋଉ ପ୍ରାଇମାଲ, ନେକେଡ ପ୍ରାଇମାଲ ନିଡ୍, ତାର ଯୋଉ ଆବଶ୍ୟକତା ଥିଲା ଏବଂ ତାର ଯୋଉ ଆଦି ପ୍ରୟୋଜନ, ନେକେଡ ପ୍ରାଇମାଲ ନିଡ୍, ତାକୁ କଣ କରାଯିବ, ଜୋର କରିକି ଫିଙ୍ଗି ଦିଆଯିବ, ନିକ୍ଷିପ୍ତ କରିକି ଦିଆଯିବ। ତାପରେ କଣ ହବ, he at length must cast from his surface soul. ଖାଲି ସେତିକି ନୁହେଁ, ଯୋଉ ଡିଜାୟାର ସୋଲ ବୋଲିକରି କହୁଛନ୍ତି, ବାହ୍ୟ ଆତ୍ମା, ଯୋଉ ବାସନା ଆତ୍ମା ବୋଲିକରି ଯାହାକୁ କହୁଛନ୍ତି, ତାକୁ କଣ କରିବେ ନା ପରିତ୍ୟାଗ କରିବାକୁ ପଡିବ। And be the ungarbed entity within, ସେଇ ବାସନା ଆତ୍ମା, ଦ ସର୍ଫେସ ସୋଲ ବା ଡିଜାୟାର ସୋଲ ବୋଲିକରି ଯାହାକୁ କହୁଛନ୍ତି, ତାକୁ କଣ କରିବ ସେ, ତାକୁ ପରିତ୍ୟାଗ କରିକିରି ଆତ୍ମସତ୍ତା ଯୋଉଟା ଅରିଜିନାଲ ଅନଗାର୍ବଡ ଡେଟି ୱିଦିନ୍, ସେଇ ଯୋଉ ଅନାବୃତ ଆତ୍ମସତ୍ତାରେ ପରିଣତ ହୁଏ। ସେଗୁଡି କହୁଛନ୍ତି that hour had now fallen on Savitri. ଆଉ କିଛି ଡ୍ରାମା କରିବାର ବାଟ ନାହିଁ, ଆଉ କୋଉଠି ରହିବାର ନାହିଁ, କାହାଠାରୁ ବା ବା ନେବାର ନାହିଁ, କାହାର ଦୟାରେ ବଞ୍ଚିବାର ନାହିଁ। ବର୍ତ୍ତମାନ ଆସିକରି ପହଞ୍ଚିଛି ଅଗ୍ନି ପରୀକ୍ଷା ଯିବାକୁ। ବର୍ଷ ସାରା ପିଲାଟାକୁ ଆପଣ ପାଠ ପଢେଇଥିଲେ, ଗେହ୍ଲା କରିଥିଲେ, ଖାଇବାକୁ ଦେଇଥିଲେ, ଟ୍ୟୁସନ ପଠେଇଥିଲେ, ସ୍କୁଲକୁ ପଠେଇଥିଲେ, ନୋଟ ଦେଇଥିଲେ, ସବୁ ଯାକ ସରିଗଲା। କିନ୍ତୁ ବର୍ତ୍ତମାନ ହଉଛି କଣ ନା ପରୀକ୍ଷା ହଲରେ ବସିବ, ନା ସେ ଟ୍ୟୁସନ ମାଷ୍ଟର ସାହାଯ୍ୟ କରିପାରିବ, ନା ବାପା ମା ସାହାଯ୍ୟ କରିପାରିବ, ନା ଭାଇ ସାହାଯ୍ୟ କରିପାରିବ, କେହି ନାହିଁ ନା। ଯୋଉ ଯିଏ ଟିଚର ଯୋଉ ପଢଉଥିଲେ ଗେହ୍ଲା କରିକି, ସିଏ ପଢେଇକି ସାହାଯ୍ୟ କରିପାରିବେ? ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏକ ଭିନ୍ନ ପ୍ରଦେଶ ଭିତରକୁ ଆପଣ ପ୍ରବେଶ କରିବେ, ଯୋଉଠିକି ଆପଣ ଏକୁଟିଆ, କେବଳ ଭୟଙ୍କର ଯୁଦ୍ଧ କ୍ଷେତ୍ର। କିନ୍ତୁ ଏ ଭୀମସ୍ଥଳେ ରାଜ୍ୟ ପ୍ରାପତି ଅଟଇ ମୋ ବିଚାରେ ଅଧମ ଗତି। ଆଲେକ୍ଜାଣ୍ଡାର ସେଲକାଙ୍କର ସେ ନିର୍ବାଚିତର ବିଳାପ ଯୋଉ କବିତା ଯୋଉ ଶୁଣିଥିଲେ, ସେଇ ଜିନିଷ କସିବ। ତେଣୁ ବର୍ତ୍ତମାନ ସେଇଭଳି ଅବସ୍ଥା ଆସିକରି ପହଞ୍ଚିଛି। ଆଉ କିଛି ନାହିଁ, କିଛି ଲୁଚେଇ ପାରିବେ ନାହିଁ। ଆପଣ କହିବେ କଣ ନା ମୁଁ ନାହିଁ। ଗୋଟେ ସମୟରେ ଆପଣ କହିବେ ନାହିଁ, ସ୍ତ୍ରୀ ତ ମତେ ଟିକେ ସେବା କରୁଥିଲା। କହିଲା ସେ ସେବା ଫେବା ନାହିଁ, ଆପଣ ସେବା ପାଇବା ପାଇଁ ଆସିନାହାନ୍ତି ଏଠିକି। ଆପଣଙ୍କର ଲକ୍ଷ୍ୟ ହଉଛି କଣ? ପରୀକ୍ଷାରେ ପାସ୍ କରିବେ, ଆଗକୁ ଯିବେ, ଯୁଦ୍ଧରେ ବିଜୟ ଲାଭ କରିବେ, ସିଂହାସନକୁ ଯିବେ। ଏଠି ଆଉ କିଛି କରିବାର ନାହିଁ। ଆପଣ କହିବେ ଏଇଭଳିଆ ଯନ୍ତ୍ରଣା ଗୁଡାକ ଇଏ ବୟସରେ କାହିଁକି, ଆଉ କୋଉ ବୟସରେ ଆସିଥାନ୍ତା? ଚିନ୍ତା କରି ଦେଖନ୍ତୁ। ତାକୁ କଣ ତୃତୀୟ ଶ୍ରେଣୀ ପରୀକ୍ଷା ଦେଲା ବେଳକୁ PhD ର ପାଠ ଆସିକରି ପହଞ୍ଚିଥାନ୍ତା? ପ୍ରତିଟି ମୁହୂର୍ତ୍ତରେ ଆପଣ ଆମେ କାହିଁକି ଧରି ନଉଛୁ ନା, ଆମେ କାହିଁକି ଭାଙ୍ଗି ପଡୁଛୁ ନା, ଜୀବନଟା ସରିଗଲା, ବୟସ ହେଇଗଲା, ବୁଢା ହେଇଗଲି, ତେଣୁ ଇଏ ଯନ୍ତ୍ରଣାକୁ ମୁଁ ସହିପାରୁନି। ଆରେ ଯିଏ ଯନ୍ତ୍ରଣା ଦଉଛି ତା ଭିତରେ ସେ ସଚେତନ ଦେଇଛନ୍ତି, ଶକ୍ତି ଦେଇଛନ୍ତି। ଗତକାଲି ଆପଣମାନେ ପଢିଥିଲେ, ସେ ଶକ୍ତି ଆସିକରି ପହଞ୍ଚିବ, ରୂପାନ୍ତରରେ ସାହାଯ୍ୟ କରିବ, ସେ ଶକ୍ତି ଆପଣଙ୍କୁ ଟେକିକରି ନବ। ତେଣୁ ସେଇଥିପାଇଁ ସେ ଯେତେବେଳେ ଦେଇଛନ୍ତି, ତା ଭିତରେ ସେ ଚେତନା ପୁରେଇଛନ୍ତି ଏବଂ ତାକୁ କଣ କରିଛନ୍ତି? ତେଣୁ ସେଇ ଯୋଉ ଚେତନା ଦେଇଛନ୍ତି, ଶକ୍ତି ଦେଇଛନ୍ତି, ତାକୁ ନେଇକରି ଆପଣ କଣ କରିବେ ନା ଆଗକୁ ଯିବେ ଏବଂ ତାକୁ କଣ କରିବାକୁ ପଡିବ, ସେଇ ଶକ୍ତି ଆପଣଙ୍କୁ ସାହାଯ୍ୟ କରିବ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ପ୍ରୋବ୍ଲେମଟା ହଉଛି କଣ, ଆପଣ ଭାବୁଛନ୍ତି ଅଭିମନ୍ୟୁ ନ ହେଇକରି ଆପଣ କଣ କରୁଛନ୍ତି ନା ଗୋଟେ ସାଧାରଣ ଗାଁର ଅଭି ଭଳି ହେଇଯାଉଛନ୍ତି, ଯେ କି ଯୁଦ୍ଧ କଣ ଏପର୍ଯ୍ୟନ୍ତ କଳ୍ପନା କରିପାରେନି। କିନ୍ତୁ ଚିନ୍ତା କରିବାକୁ ପଡିବ, ସେଇ ଅଭି ଭିତରେ, ଗାଁର ଅଭିମତି ଭିତରେ ମଧ୍ୟ ଅଭିମନ୍ୟୁ ଲୁଚି ବସିଛି, ତାକୁ ଫୋପାଡ଼ିବାକୁ ପଡିବ, ଯାହା ତାକୁ ସେଇ ଜିନିଷକୁ ଗ୍ରହଣ କରିବାକୁ ପଡିବ। ସେଇ ଯୋଉ ଡିଜାୟାର ସୋଲ ବା ସର୍ଫେସ ସୋଲ ଭିତରେ ଅଛି, ତାକୁ ଛାଡିକରି ଅନଗାର୍ଡ ଡେଟି ୱିଦିନ୍, ଯୋଉ ଯଥାର୍ଥ ଆତ୍ମସତ୍ତା ଯାହାକୁ କହୁଛନ୍ତି, ସେଇଟାକୁ ହେଇ ପଡିବାକୁ ପଡିବ। ସେଇ ସମୟ ଅଭିମନ୍ୟୁଙ୍କ ପାଖରେ ଆସି ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ସେଇ ସମୟରେ ବର୍ତ୍ତମାନ କଣ କରିଛି ନା ସାବିତ୍ରୀଙ୍କ ଉପରେ ସେଇ ଜିନିଷ ଆସିକି ପହଞ୍ଚିଛି। ବର୍ତ୍ତମାନ ଆଉ କିଛି ଅଲ୍ଟରନେଟିଭ ଅପସନ ନାହିଁ, ତାର ଭିତରେ ଯାଉଛନ୍ତି। ଯାହା ପଢିଲେ ତାକୁ ଟିକେ ସମରାଇଜ କରିଦେବା। ଆର ପାଞ୍ଚଟି ଲାଇନର ଚମତ୍କାର ଗୋଟେ ଆନାଲିସିସଟା ଅଛି, ତାକୁ ଦେଖିବାକୁ ଚେଷ୍ଟା କରିବା। ମନୁଷ୍ୟ ଭଗବତ ଅଭିମୁଖୀ ହେଲା ବେଳେ, when he draws near to God, ଯେତେବେଳେ ଭଗବତ ଅଭିମୁଖୀ ହୁଏ, କେବେ କେବେ ଏକ ଚରମ ଅତି ପ୍ରାକୃତିକ ଆବସଲ୍ୟୁଟ ସୁପରନାଚୁରାଲ ଡାର୍କନେସ୍ ତା ଉପରକୁ ମାଡି ଆସେ। ଯେପର୍ଯ୍ୟନ୍ତ ଆପଣ ଆପଣଙ୍କ ବାଟରେ ଥିବେ, ବୁଲୁଥିବେ, ଖାଇ ପିଇକିରି ଆରାମରେ ମସ୍ତରେ ଅଛନ୍ତି, ଇଏ ଅଛନ୍ତି, ରୋଗ ହଉଛି, ବାର୍ଦ୍ଧକ୍ୟ ହଉଛି, ଆଡି ଯାଉଛନ୍ତି, ବନ୍ଧୁବାନ୍ଧବ ଘରକୁ ଯାଉଛନ୍ତି, ସୁଖ ସାଥିରେ ଅଛନ୍ତି, ଚାକିରି ବାକିରି କରି ଚାଲିଛନ୍ତି, ସେ ପର୍ଯ୍ୟନ୍ତ ସେ କାହିଁକି ତା ଭିତରେ ଆପଣ ମୁଣ୍ଡ ଖେଳାଇବ? ତାର କଣ କିଛି କାମ ନାହିଁ, ତା ଭିତରେ ସେ ସମୟ ନଷ୍ଟ କରିବ। କିନ୍ତୁ ଯେତେବେଳେ ଏଇ ଜିନିଷ ହବ, ଯେତେବେଳେ ଭଗବତ ଅଭିମୁଖୀ ହେଇଯିବେ, ଯେତେବେଳେ ଗେଟକୁ ପଶିବା ସମୟ ଆସି ପହଞ୍ଚିବ, ସେତେବେଳେ ଦେଖିବେ ବିପଦ। ଆଉ ସେଇ ସମୟରେ ଆମେ କଣ କରୁ ନା ସରେଣ୍ଡର କରିଦେବା, ଆଉ ହବ ନାହିଁ, କଷ୍ଟ ହେଇଗଲା, ଛାଡି ଦେଇକି ପଳେଇଲେ, ପିଲା ଛୁଆ ଗୁଡା ସବୁ ଚାଲିଗଲେ, ଝିଅ ପୁଅ ଥିଲେ ସବୁ ବାହା ହେଇକି ପଳେଇଗଲେ, ସେମାନେ ତାଙ୍କ ତାଙ୍କ ନିଜ ଧନ୍ଦାରେ ବ୍ୟସ୍ତ, ସ୍ତ୍ରୀର ଦେହ ଖରାପ ହଉଛି, ମୁଁ ଏମିତି କଣ କରିବି, ଘରଟା ଦାୟିତ୍ୱ କିଏ ନବ, ଭବିଷ୍ୟତ କଣ ହବ। ଆରେ ସେଗୁଡାକୁ ଛାଡନ୍ତୁ, ସେତିକିବେଳେ ଜାଣିବେ ଯେ ଅର୍ଡିଲରେ ଯେତେବେଳେ ସମଗ୍ର ସତ୍ତା, ସମଗ୍ର ଶକ୍ତି ନେଇ ସମଗ୍ର ଆସ୍ପୃହା ସହିତ ଏକ ସାମୂହିକ ଯୁଦ୍ଧ କରିବାକୁ ଆଗେଇବ, ଆଉ ସେଇ ସମୟରେ କଣ କରନ୍ତି, ଆପଣ ହାତ ଟେକି ଦେଇ ଠିଆ ହେଇଯାଆନ୍ତି। ମାନେ କଣ ଆ ସିଂହ ମତେ ଖା, ଯୋଉ ଏଇ ଯୋଉ ଜିନିଷକୁ ସେତିକିବେଳେ ଟେକନ୍ତି, ସେତିକିବେଳେ ଭାବିବେ ଯେ ପ୍ରକୃତରେ ମୋର ଏଇ ସମୟ ଆସିକରି ପହଞ୍ଚିଲା, ଯୋଉଥିପାଇଁ କି ମତେ ଆଗକୁ ଯିବାକୁ ପଡିବ। ସେତେବେଳେ କେହି ନାହାନ୍ତି, ଓନ୍ଲି ଏଣ୍ଟିଟି, ଓନ୍ଲି ହଉଛି କଣ ସୋଲ ୱିଦିନ୍, ସେଇ ହଉଛି strength from the soul within। ସେଇଠୁ ଶକ୍ତି ଆସିବ, ସେଇଠୁ ଜ୍ୟୋତି ଆସିବ, ଉପରୁ ଆସିକରି ପହଞ୍ଚିବ, ତାକୁ ନେଇକରି କାମ କରିବେ। ତାକୁ ଛାଡି ଦେଇକରି ଆମେ କଣ କରୁ ନା ହାତ ଟେକି ଦଉ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଏପରି ଏକ ସମୟ ଆସେ ଯେତେବେଳେ ପ୍ରକୃତିର କୌଣସି ସମ୍ବଳ କାର୍ଯ୍ୟରେ ଲାଗିପାରିବ ନାହିଁ। ମୋ ମାମୁଁ ଆସି ସାହାଯ୍ୟ କରିବନି, ବାପା ଅର୍ଜୁନ ମଧ୍ୟ ସାହାଯ୍ୟ କରିପାରିବନି, କି ଯୋଉ ଚାରି ଜଣ ଅଛନ୍ତି ବଡ ବାପା ବାପା ଯୋଉ ଅଛନ୍ତି ଦାଦା, ସେମାନେ ମଧ୍ୟ ଆସିପାରିବନି। ପ୍ରକୃତିର କୌଣସି ସମ୍ବଳ ଆସିକରି ଏଠି କାମ କରିପାରିବ ନାହିଁ। ସେହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଅଜ୍ଞାନତାର ସୁରକ୍ଷା କବଚ, ଅଜ୍ଞାନତାର ସୁରକ୍ଷା କବଚ, ଯୋଉ ସୁରକ୍ଷା ଦେଇକରି ଏପର୍ଯ୍ୟନ୍ତ ଅଜ୍ଞାନତା ଆସିଛି, ଇଏ ମୋର, ସିଏ ମୋର, ମୋର ଇଏ ଶକ୍ତି ଅଛି, ସିଏ ଏମିତି କରିଦବ, ସେସବୁ କୌଣସି ଜିନିଷକୁ କଣ କରେ, ତାକୁ ଜୋର କରି ବାହାରକୁ କାଢି ନିଆଯାଏ। ସେଇଥିପାଇଁ ବାପା ମାମୁଁ ରଥ ଚଲେଇଲେ, ବାପା ଚାଲିଗଲେ, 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 ଆଉ ଦେଖୁଛନ୍ତି ଯୁଦ୍ଧ କ୍ଷେତ୍ରର ଅନେକ ବାହାରେ, କାରଣ ନିକ୍ଷିପ୍ତ କରି ଦିଆଗଲା, ଯାହାଫଳରେ ଅର୍ଜୁନକୁ ଆଜି ଅଭିମନ୍ୟୁକୁ ପ୍ରୁଭ କରିବାକୁ ପଡିବ। ନଚେତ ତ ସିଏ ତ ଏମିତି ଗୋଟେ ଅର୍ଡିନାରୀ, ଯେମିତି କୌରବ ମାନଙ୍କର ସନ୍ତାନ ସବୁ ମରିଗଲେ, ତାଙ୍କ ନାଁ ଆପଣ କହିପାରିବେ। କୌରବ ମାନଙ୍କର ଭାଇ କଥା କହିଲେ ମଧ୍ୟ ଦିଟା ଭାଇ ଦୁଶାସନ ଦୁର୍ଯ୍ୟୋଧନକୁ ଛାଡ଼ିଲେ ଆପଣ ତା ଆଉ ତାପରେ ଭାଇ ମଧ୍ୟ କହିପାରିବେନି, ପୁଅ ମାନଙ୍କ କଥା ଯାହା। କିନ୍ତୁ ବର୍ତ୍ତମାନ ଅର୍ଜୁନକୁ ଇତିହାସ ଯେତିକି ମନେ ନ ରଖିଛି, ଅଭିମନ୍ୟୁକୁ ତାଠାରୁ ବେଶୀ ମନେ ରଖିଛି।
କାହିଁକି ନା ସେ ଗୋଟିଏ ଯୁଦ୍ଧ କରି ମରିଛି। ବୀରଗତି ପ୍ରାପ୍ତ ହବା ତା ପାଇଁ ଏକ ମହାନ ସୁଯୋଗ, ମହାନତା ତାକୁ ଆଣିଦେଲା। ବୀର ଯୁବକ, ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବମଣ୍ଡିତ କରିଛି। ତେଣୁ ଏଇଥିପାଇଁ ଯେତେବେଳେ ଗୁରୁଙ୍କୁ ପଚରା ହେଲା, ଗୁରୁଦେବ, ଅର୍ଜୁନ ଆସିକରି ପଚାରୁଛନ୍ତି, ସରିଗଲା ପରେ ଯାଇ ଗୁରୁଦେବଙ୍କୁ ଦେଖା କରିବାକୁ ଯାଇଛନ୍ତି। ଆଜିକାଲି ତ ଯୁଦ୍ଧ ତ କେହି କାହାକୁ ଦେଖା କରି ଯାଆନ୍ତି, ସେତେବେଳେ ସତ୍ୟ ଧର୍ମର ଯୁଦ୍ଧ ହଉଥିଲା। ଗୁରୁଦେବ, ମୁଁ ଗୋଟିଏ ଛୋଟିଆ କଥା, ମରି ତ ଗଲା ବୀରରେ ତ ଯୁଦ୍ଧ, ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଆସିଛି ସେତେବେଳେ ତ ବୀରଗତି ପ୍ରାପ୍ତ ହବା ଇଏ ତ ଗୋଟେ ବଡ କଥା ନୁହେଁ। ମତେ ଗୋଟିଏ ଜିନିଷ କଣ ବୁଝିବାକୁ ଚାହୁଁଛି ନା କଣ, ମୋ ପୁଅ ଯୁଦ୍ଧରେ ଭୟ କରିକିରି ଆପଣମାନଙ୍କ ବେଳେ ଯୋଉ ବିରାଟ ବିରାଟ ଯୁଦ୍ଧ, ଯିଏକି ମୁଁ ମଧ୍ୟ ସେଠି ଠିଆ ହେବା ପାଇଁ ସମର୍ଥ ନୁହଁ, ଏଡିକି ବଡ ଛୋଟ ପିଲାଟାଏ, ସିଏ କଣ ଡରିଲାନି ତ, ପଛ କରିକିରି ମୁହଁ କରିକିରି ଚାଲିଗଲା ନାହିଁ ତ? ଗୁରୁ ମୁଣ୍ଡରେ ଦଉଛନ୍ତି, ହାତରେ ଦେଇକିରି କହୁଛନ୍ତି, ଅର୍ଜୁନ, ତୋ ପରି ଶିଷ୍ୟ ପାଇକିରି ମୁଁ ଯେମିତି ଗର୍ବିତ, ସେଇଭଳିଆ ତାଠାରୁ ଅଧିକ ଗର୍ବିତ ହବୁ ଏଇଭଳି ପିଲାକୁ ଜନ୍ମ କରି। ଆମ ଭିତରେ କେହି ଏମିତି ଜଣେ ବି ନଥିଲେ ଯିଏକି ତା ବାଣରେ ଆଘାତ ହେଇନାହାନ୍ତି। ପଛ କରି ଯିବ କଣ? ତେଣୁ ଆମେ ପାରିଲୁନୁ ଯେତେବେଳେ ସମସ୍ତେ ମିଳିକିରି ପ୍ରହାର କଲୁ। ଆଉ ଗୋଟେ ଜିନିଷ ଜାଣିଛୁ, ଯଦି ସେ ଆଜି ନଥାନ୍ତା ଯୁଦ୍ଧ ଆଉ ଆସନ୍ତାକାଲି ପାଇଁ ଆଉ ଯୁଦ୍ଧ ନଥିଲା। ଯୁଦ୍ଧ ବିଜୟ ତାରି ମଝିରେ କେବଳ ସିଏ ଠିଆ ହେଇଥିଲା। ଯେତେବେଳେ ତୁମେ ନଥିଲ, ତୁମେ ଚାଲି ଯାଇଥିଲ, ସେତେବେଳେ କୃଷ୍ଣ ଚାଲି ଯାଇଥିଲେ, ଆଉ କେହି ନଥିଲେ। ଆଉ ଯେ ଯୋଉ ଚକ୍ରବ୍ୟୁହ ଭିତରକୁ ପ୍ରବେଶ କରିବା ପରେ ନା ପାଣ୍ଡବ ମାନଙ୍କର ଆଉ କାହାର ଶକ୍ତି ସାମର୍ଥ୍ୟ ନଥିଲା। ତେଣୁ ଯୁଦ୍ଧ ସରି ଯାଇଥିଲା। ମୁଁ ଆଉ ବିଜୟ ସିଂହାସନ ଆରି ମଧ୍ୟରେ ଗୋଟିଏ ଜିନିଷ ଥିଲା, ଠିଆ ହେଇଥିଲା, ସେଇ ହଉଛି ତୋର ପୁତ୍ର। ତେଣୁ ସମୟ ଯାହା କହୁନା କାହିଁକି, ତୁମର ଗର୍ବ କରିବା କଥା ଏବଂ ତାକୁ ଚିନ୍ତା କରିବା ଦରକାର। ଚିନ୍ତା କରି ଦେଖନ୍ତୁ, ଏଇଭଳି ପିଲା ଅର୍ଜୁନ, ଆମେ ବି ସେଇ ଆମମାନଙ୍କ ଭିତରୁ କେହି ତ ଜଣେ ପୁଣି ଭବିଷ୍ୟତରେ, ଅତୀତରେ ତ ସେଇ ଅଭିମନ୍ୟୁର ଜନ୍ମ ହେଇଥିଲା। କାହିଁକି ଆମେ ତ ଆଜି ଅଭିମନ୍ୟୁ ପାଇଁ ଅଭିମନ୍ୟୁର ଭାଷଣ ଦଉଛୁ, କିନ୍ତୁ ତ କେହି ଜଣେ ଅଭିମନ୍ୟୁ ହେଇପାରୁନୁ। ଏଇ ହଉଛି କଥା। ଚିନ୍ତା କରନ୍ତୁ, ଏ ଯୁଗ ଚାଲିଗଲା ପରେ ଯେତେବେଳେ ଚାଲିଯିବେ, ଅନ୍ତତଃ ପୃଥିବୀର ତ ଇତିହାସ ହୁଏତ ତିଆରି କରିପାରିବେ ନାହିଁ, କିନ୍ତୁ ଇତିହାସ ତିଆରି କରିବା ପାଇଁ ତ ଦୁଇ ପାଦ ଚାଲି ଯାଇଥିବେ। ସେଇ ଜିନିଷକୁ ଚିନ୍ତା କରିକରି ଯାଆନ୍ତୁ। ସବୁଦିନ ସାବିତ୍ରୀ ଲାଇଫ ଡିଭାଇନ ପଢୁଛନ୍ତି, 7ଟାରୁ 8ଟା ବସୁଛନ୍ତି। ଇଏ ବଡ ସାଧନା ନୁହେଁ, ଇଏ ଛୋଟିଆ ସାଧନା ନୁହେଁ, ଇଏ ଏକ ବିଶାଳ ସାଧନା କରିବାକୁ ଆସିଛନ୍ତି। ଗୋଟାଏ ଦିନରେ ହୁଏତ ମୁଁ ସିଂହାସନରେ ମୁଁ ସମ୍ରାଟ ହେଇପାରିବି ନାହିଁ, କିନ୍ତୁ ପ୍ରସ୍ତୁତି ପାଇଁ ତ ମୁଁ ଦି ପାଦ ଆଗକୁ ଯାଇପାରିବି। ସେଇ ଜିନିଷ ଦେଖିକି ଭାବିକି ଦେଖି ଯାଆନ୍ତୁ, ଆଉ କାପୁରୁଷତା ନେଇକରି ଛାଡ଼ିଯିବା କଥା ଚିନ୍ତା କରନ୍ତୁ ନାହିଁ। ତାପରେ କହୁଛନ୍ତି କଣ ହବ? ଅଜ୍ଞାନତାର ସୁରକ୍ଷା କବଚକୁ ତାକୁ ବାହାରକୁ ଫୋପାଡ଼ି ଦିଆଯାଏ ଏବଂ ତାର ଆଦି ପ୍ରୟୋଜନ ମଧ୍ୟକୁ ତାକୁ ଜୋର କରି ନିକ୍ଷିପ୍ତ କରିଦିଆଯାଏ। ଏଇଆ ଦରକାର ତ ସେଇଠିକି ଯିବ, ଫୋପଡ଼ା ଯିବ। ଆପଣ କହିବେ ମୋ ବାପା ମତେ ଫୋପାଡ଼ି ଦେଲା। ନାଇଁ, ବାପା ଫୋପାଡ଼ିନି ରେ। ଯେମିତି ପିଲାଟାକୁ ମା କୋଳରେ ଶୋଇଥିଲା, ବର୍ତ୍ତମାନ ସ୍କୁଲ ଭିତରେ ନେଇକି ଯାଉଛି, ସେ ଜାଣୁଛି 11ଟା ବେଳକୁ ଛୁଟି ହବ, ସେ ଆସିବ, କିନ୍ତୁ ତାକୁ ଜବରଦସ୍ତି ନେଇକିରି ଛାଡ଼ି ଦେଇଯାଉଛି ଗେଟ୍ ପାଖରେ। ବିକଳିଆ ହେଇକିରି ମା କହୁଥିବ, ପିଲାଟା ଯେ ଡାକୁଥିବ, ମା ମୁଁ ଯିବି ନାହିଁ, ମତେ ନେଇଯା, ଅଜଣା ପୃଥିବୀ, ଅଜଣା ଲୋକ, ସ୍କୁଲ, ବାରିଡର, ଏଗୁଡ଼ା ସବୁ ଭିତରକୁ ମୁଁ ଯିବାକୁ ଚାହୁଁନି, ମା ମତେ ନେଇଯା। ସେତିକିବେଳେ ମା ବୁକୁ ଯେତେବେଳେ ଉଦ୍ବେଳିତ ହେଇଯାଉଥିବ, ଆଖିରୁ ଲୁହ ଆସୁଥିବ, ତଥାପି ମଧ୍ୟ ସେ ପଥର କରିଦେଇଥିବ, ଛାତି ପଥର କରିଦେଇ ମୁହଁ ବୁଲେଇ ଠିଆ ହେଇଥିବ। ତୋତେ ଯିବାକୁ ହିଁ ପଡିବ, ଯିବାଟା ହିଁ ସତ୍ୟ। ତେଣୁ ପ୍ରାଇମାଲ ନିଡ୍ ଆରି ଭିତରେ ନିକ୍ଷିପ୍ତ କରି ଦିଆଯିବ, ଆବଶ୍ୟକତା ଅଛି, ତେଣୁ ଭୟ କରିବା ଦରକାର ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ପରିଶେଷରେ ସେ ତାର ବାସନା ଆତ୍ମା, ଡିଜାୟାର ସୋଲ ବୋଲି କହୁଛନ୍ତି, ଏଠି ଯେମିତି କହୁଛନ୍ତି ସରଫେସ ସୋଲ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି surface soul. He at length cast from his surface soul, ନିଜର କାମନା ବାସନା, କାମ ଯୋଉ ବାସନା ଆତ୍ମା ବୋଲିକରି କହୁଛନ୍ତି, ତାକୁ ପରିହାର କରିବ, ପରିତ୍ୟାଗ କରିବ, ତାକୁ ନେଇକରି କରିପାରିବ ନାହିଁ। ସରଫେସ ସୋଲ କାରଣ ମୋ ଆତ୍ମା କାନ୍ଦୁଛି ରେ, ଏଇଭଳିଆ ଶବ୍ଦ ମାନେ ଆପଣ ସବୁବେଳେ କହୁଛନ୍ତି, ତୁ ବାପା ଏମିତି କର ନା, ଆତ୍ମା କାନ୍ଦୁଛି ରେ। ଆତ୍ମା କେବେ କାନ୍ଦେନି। ଏଇ ଯୋଉ ଡିଜାୟାର ସୋଲ ସରଫେସର ଅଛି, ସେଇ ତାରି ଭିତରୁ ଏଇ ରିଆକ୍ସନ ଆସୁଛି ଆପଣଙ୍କର। ପରିତ୍ୟାଗ କରି ଆପଣାର ଅନାବୃତ ଆତ୍ମସତ୍ତାରେ ସେ ପରିଣତ ହୁଏ। And be the ungarbed entity within, ଅନାବୃତ ଆତ୍ମସତ୍ତାରେ ପରିଣତ ହୁଏ। ତାପରେ କହୁଛନ୍ତି this hour, ଏତେ ଜିନିଷ କହିସାରିଲା ପରେ ଘଟଣାକ୍ରମ କଣ, ଶ୍ରୀ ଅରବିନ୍ଦ ଏଇଠି ଛୋଟିଆ ଲାଇନ ଟେ ଲେଖିଲେ, କିନ୍ତୁ ବଡ ଚମତ୍କାର ଲାଇନ କଲେ। This hour had fallen now on Savitri. ଏହିପରି ଏକ ଜଟିଳ ସମୟ, ଏକ ଅଗ୍ନି ପରୀକ୍ଷାର ସମୟ ସାବିତ୍ରୀଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ପହଞ୍ଚିଛି। ଏମିତି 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 ହୁଏ, ସବୁ ଯାକ ହୁଏ, ଲାଷ୍ଟ କହିଲେଣି। ୟାକୁ କହିବାର କାରଣ କଣ? କହିବାର ଉଦ୍ଦେଶ୍ୟ ହଉଛି ଯେ ଏଇଭଳି ଏକ ସମୟ ସାବିତ୍ରୀଙ୍କ ସମ୍ମୁଖରେ ଆସି ଉପସ୍ଥିତ ହୋଇଛି। ଯାହା ହଉ, ତାର ଆମେ ଯାହା ପଢିଲେ ତାର ମାନେ ଚମତ୍କାର ଶବ୍ଦ ଆମେ ଶୁଣିଛନ୍ତି, ତେଣୁ ତାକୁ ଆମେ ଦେଖିବା ଆଉ ତାକୁ ତାର ସେଇ ଯୋଉ ପାଞ୍ଚଟି ଲାଇନ ଉପରେ ଆମେ ଟିକେ ତାର ଭାବାର୍ଥ ତାକୁ ଟିକେ ଆଉ ଟିକେ ଗଭୀର ଭାବରେ ଶୁଣିବା।
An absolute supernatural darkness falls on man sometimes when he draws near to God. ଚିନ୍ତା କରି ଦେଖନ୍ତୁ, ବାକ୍ୟଟାର ଅନେକ ଗାମ୍ଭୀର୍ଯ୍ୟ ଅଛି, ଅନେକ ଗଭୀରତା ଅଛି, ଅନେକ ଶକ୍ତି ଅଛି, ଅନେକ ଦାମ୍ଭିକତା ଅଛି, ଅନେକ ସତ୍ୟତା ଭିତରେ ଲୁଚେଇକି ରହିଛି। କଣ କହୁଛନ୍ତି? ଗୋଟେ ଡାର୍କନେସ୍, ଡାର୍କନେସଟା କେମିତିକା? ଆବସଲ୍ୟୁଟ ଆଉ ସୁପର ନ୍ୟାଚୁରାଲ। ସେ କଣ କରେ? ଫଲ୍ସ କାହା ଉପରେ ପଡେ? କାହା ଉପରେ? ସମସ୍ତଙ୍କ ଉପରେ ନାହିଁ। କାହା ଉପରେ ପଡେ? କେତେବେଳେ? ଅନ୍ ମ୍ୟାନ୍ ସମଟାଇମ୍, ସବୁବେଳେ ନା, ବେଳେ ବେଳେ। କେତେବେଳେ ସେ ବେଳେ ବେଳଟା କେତେବେଳେ ଆସେ? When he draws near to God. ଯେତେବେଳେ ଭଗବାନଙ୍କ ଆଡକୁ ସେ କଣ କରେ ନା ମୁହାଁଇ ଯାଏ, ଯେତେବେଳେ ସେ ଗତି କରେ, ସେତିକି ବେଳେ ତାକୁ ଆସିକରି ପହଞ୍ଚେ। ଯାହାକୁ ଆମେ ଦେଖିବା କଣ ଲେଖୁଛନ୍ତି, ତାର ଟିକେ ଗଭୀରତା ଭିତରକୁ ଯିବା। Man is being in ferment. A restless energy of life courses through the body and keeps it in a state of excitement. ସବୁବେଳେ କଣ ହଉଛି ନା ରେଷ୍ଟଲେସ୍ ଏନର୍ଜି, ଅସ୍ଥିର ମନ, ଜୀବନର ଏକ ଅସ୍ଥିର ଶକ୍ତି, ଏନର୍ଜି କଣ କରେ ନା କୋର୍ସେସ୍ ଥ୍ରୁ his body, ତା ଶରୀର ଭିତରେ ଦେଇ ପ୍ରବାହିତ କରେ ହୁଏ ଏବଂ keep it in state of excitement. ସବୁବେଳେ ତାକୁ କଣ କରିବ ନା ପୁରା ଏକ୍ସାଇଟ୍ କରିକି ତାକୁ ରଖିଥାଏ। Passion, desire, emotion are born every moment. ମଣିଷ ଭିତରେ ତିନିଟା ଜିନିଷ ସବୁବେଳେ ଡେଭଲପ କରୁଥାଏ। କଣ ହଉଛି? ପ୍ରଥମେ ହଉଛି ପାସନ, ସେକେଣ୍ଡରେ ହଉଛି ଡିଜାୟାର, ଥାର୍ଡରେ ହଉଛି କଣ? ଇମୋସନ। ପ୍ରତିଟି ମୁହୂର୍ତ୍ତରେ ତା ଭିତରେ ଡେଭଲପ କରେ। And the nervous being is in tension. ଏଇ ଯୋଉ ଜିନିଷ ଭିତରେ ଅଲରେଡି ଆଲୋଚନା କରିଥିଲୁ ଆମେ, ସେଇ ଜିନିଷ ଆମେ କହିଥିଲୁ, ଗୋଟେ ସାଧାରଣ ଲୋକ ଏସବୁ ଜିନିଷ ସହିପାରିବନି। ଆପଣମାନଙ୍କୁ ମଧ୍ୟ କହିଲେ, ଆପଣମାନେ ମଧ୍ୟ ଲେଖୁଛନ୍ତି ବାରମ୍ବାର, ଆମକୁ ମଧ୍ୟ ଫୋନ କରି କହୁଛନ୍ତି, ଏଭଳିଆ ଜିନିଷ ଆଜ୍ଞା, ଏଭଳିଆ ଜିନିଷ ମୋ ଜୀବନରେ କାହିଁକି ଆସିଛି? ଆରେ ସେଇଥିପାଇଁ ତ ଆସୁଛି, କାରଣ ଆପଣ ଯୋଗ୍ୟ ହେଲେଣି, ସମର୍ଥ ହେଲେଣି, ସାଧନା କଲେଣି, ଅତିମାନବ ଆଡକୁ କେହି ପାତେ ଯାଇସାରିଲେଣି, ରୂପାନ୍ତର ପଥରେ ଆପଣ ଚାଲିଛନ୍ତି, ପୂର୍ଣ୍ଣତାକୁ କିଛିଟା ପରିମାଣରେ ପାଇଲେଣି, ସେଇଥିପାଇଁ ତ ଆପଣଙ୍କୁ ଆସିଛନ୍ତି। ବେଦନା ଯଦି ଦିଅ ହେ ପ୍ରଭୁ, କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ଆପଣ କଣ ହଉଛି ତୁମର ଆଜ୍ଞା ବହିବାକୁ। ତେଣୁ ଏଇଥିପାଇଁ ପ୍ରସ୍ତୁତ ହେଲେଣି ବୋଲିକି ସେ ଆସିଛି, ନହେଲେ ସେ କାହିଁକି ଆସିଥାନ୍ତା? ଚିନ୍ତା କରି ଦେଖନ୍ତୁ, କାହିଁକି ଆସିଥାନ୍ତା? ଗୋଟେ ଗରିବ ଲୋକ, ତା ପାଖରେ ପଇସା ନାହିଁ, ସେ କଣ କରିବ? ସେ ମେଫେୟାରକୁ ଖାଇବାକୁ ଯିବାକୁ ଚାହିଁବ କି? ମାରିଆନକୁ ଯିବାକୁ ଚାହିଁବ କି? କ୍ରାଉନକୁ ଯିବାକୁ ଖାଇବାକୁ ଚାହିଁବ କି? କେବେ ନୁହେଁ। ସ୍ୱସ୍ତିକି ଯିବାକୁ ଚାହିଁବ କି? ଚାହିଁବ ନାହିଁ। ତେଣୁ କଣ ହବ ନା ଯୋଉମାନେ ସମର୍ଥ, ଯାହାର ପଇସା ଅଛି, ସିଏ ସେଠିକି ଯିବ। ତେଣୁ ଚିନ୍ତା କରି ଦେଖିବା, ଯୋଉମାନେ ସାଧାରଣ ଭାବରେ ଯାଉଛନ୍ତି, ମାନେ କଣ ପରିବା ପତ୍ର ଯାଇକି ମାନେ ଘରୁ 100-200 ଟଙ୍କା ନେଇକିରି ପକେଟରେ ବାହାରୁଛନ୍ତି, ସିଏ ଗଲେ ରାସ୍ତା କଡ଼ରେ କୋଉଠି ଗୋଟେ ଛୋଟିଆ ଦୋକାନ ଅଛି କଣ, ତା ଗଲେ, ନହେଲେ କ୍ୟାବିନରୁ କଣ ଟିକେ କିଣିକାଣି ଦେଇକରି ଏଡୁ ସେଡୁ ଜିନିଷ କିଣିକିରି ନେଇକିରି ପଳେଇ ଆସିଲେ। କିନ୍ତୁ ଆପଣମାନେ ଯାଉଛନ୍ତି କୋଉଠି ନା ବିଗ ବଜାରକୁ ଯାଉଛନ୍ତି, ଗ୍ରାଣ୍ଡ ବଜାରକୁ ଯାଉଛନ୍ତି। ସେ କାହିଁକି? ସେଇ ଅନୁପାତରେ ଆପଣ ପ୍ରସ୍ତୁତ ହେଇଛନ୍ତି ବୋଲିକି ଆପଣଙ୍କୁ ସେଠି ଦିଆହଉଛି। ତା ଭିତରକୁ କୋଉଠି ଯାଇକିରି ଛକରେ ଠିଆ ହେଇକିରି ପରିବା କିଣୁଛନ୍ତି, କୋଉଠି ଏସି ଅଛି ଚିନ୍ତା କଲେ? କୋଉଠି ଠିଆ ହେଇକିରି ଆପଣଙ୍କୁ ବିଲ୍ କରାହଉଛି, କମ୍ପ୍ୟୁଟର ପେପର ଦିଆହଉଛି, କୋଉଠି କିଏ ବିଲ୍ କରୁଛି, କମ୍ପ୍ୟୁଟର ଥୁଆ ହେଇଛି, ବିଲିଂ କରୁଛି? କୋଉଠି ଗଲାବେଳକୁ ଗାର୍ଡ ଆପଣଙ୍କୁ ସାଲ୍ୟୁଟ ମାରୁଛି? କୋଉଠିକି ଗଲାବେଳକୁ ଝିଅମାନେ ଆସିକିରି ଆସି ପହଞ୍ଚୁଛନ୍ତି, ଆପଣଙ୍କୁ ଅଭ୍ୟର୍ଥନା ଦଉଛନ୍ତି, ଆପଣଙ୍କୁ ଆଣିକି ପହଞ୍ଚୁଛନ୍ତି, କଣ ନେବେ ବୋଲି ପାଞ୍ଚ ଥର ପଚାରୁଛନ୍ତି। କାହିଁକି? ସେମାନେ ଜାଣିଛନ୍ତି ତାଙ୍କର ସେଇଭଳିଆ ଅଛି। ତେଣୁ ଯେତେବେଳେ ସେଇ ଲେବୁଲକୁ ଯେତେବେଳେ ଆପଣ ଯାଇକିରି ପହଞ୍ଚୁଛନ୍ତି, ଆପଣଙ୍କ ଭିତରେ କଣ କହୁଛନ୍ତି, ଲେଖୁଛନ୍ତି ଏ ଯୋଉ କଣ ହଉଛି, ଏକ୍ସାଇଟମେଣ୍ଟ ତିନିଟା ଜିନିଷ ଡେଭଲପ କରୁଛି, ପାସନ୍ସ, ଡିଜାୟାର୍ସ, ଇମୋସନ୍ସ। ପ୍ରତ୍ୟେକ ଜିନିଷ ଲୋକ ମଣିଷ ଭିତରେ ଦେଖ ତିଆରି ହଉଛି ତିନିଟା ଜିନିଷ। And nervous being is in tension. ଏଇ ଯେତେବେଳେ ଗୋଟେ ସାଧାରଣ ଲୋକ ସାଧାରଣ କ୍ଷେତ୍ରରେ ଅଛି, ସେ ତ ଭାଙ୍ଗି ପଡିବ। ଦୁଃଖ ଆସୁଛି, ଯନ୍ତ୍ରଣା ଆସୁଛି, କଣ କରିବି, ସମ୍ଭାଳି ପାରୁନି। ଆରେ କଷ୍ଟଟା ତ ଆସୁଛି। ଯେତେବେଳେ ଗୋଟାଏ ବର୍ଷ ସାବିତ୍ରୀ ରହିଥିବେ, ଚିନ୍ତା କରି ଦେଖନ୍ତୁ, ତାଙ୍କୁ କଣ ଟିକେ ଅବଶ୍ୟ ସେମାନେ ଦିବ୍ୟ ଜନନୀ, ନିଜେ ଅଦିତି, ଆମେ ତାଙ୍କ ଉପରେ ମାନେ କମେଣ୍ଟ ଦବା ଆମ ପାଇଁ ଠିକ ନୁହେଁ, ଆମେ ବି ଦେଇପାରିବାନି, ଆମର ଶକ୍ତି କେତେ, ଆମେ କଣ ଦେଇପାରିବା, ଆମର ବୁଦ୍ଧି ବି କେତେ। କିନ୍ତୁ ଚିନ୍ତା କରନ୍ତୁ ନା, କୋଉଠି କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ତ ଆସିଥିବେ। ରାମଚନ୍ଦ୍ରକୁ ଯେତେବେଳେ ଏକୁଟିଆ ବୁଲିବାକୁ ପଡୁଥିବ ବନରେ 14 ବର୍ଷ, ତା ଭିତରେ ପୁଣି ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ସୀତାହରଣ ହେଇଥିବ, ସେତେବେଳେ ଚିନ୍ତା କରୁଥିଲେ, ସିଏ ସିନା ମାନବୀୟ ଲୀଳା କରୁଥିଲେ ଅଲଗା କଥା, କିନ୍ତୁ କୌଣସି ଗୋଟେ ସମୟରେ ତ ଲାଗୁଥିବ ଯେ ସୀତାଙ୍କୁ ତ ଖୋଜୁଥିବେ, ଯୋଉଥିପାଇଁ ଲକ୍ଷ୍ମଣ ମଧ୍ୟ ତାକୁ ଲକ୍ଷ୍ୟ କରୁଛନ୍ତି, ବୁଝୁଛନ୍ତି, ଜିନିଷଟା ବୁଝୁଛନ୍ତି। ତେଣୁ ସେଇ ଯୋଉ ଜିନିଷ ହେଇଥିବ, ଯେତେବେଳେ ସେ ଯାଇକରି ସୁଗ୍ରୀବକୁ ଯେତେବେଳେ ମାନେ ତାକୁ ଯାଇକରି ଖୁବ ଜୋର ଯେତେବେଳେ ତାଙ୍କୁ ଯାଇକି ତାଗିଦ କରୁଛନ୍ତି, ସେତେବେଳର କଥା ମନେ ପଡୁଥିବ। କିନ୍ତୁ କଥା ହଉଛି, ଇଏ ହଉଛି ମାନବୀୟ ଲୀଳା। କିନ୍ତୁ ଲୀଳା ଭିତରେ ତ ମାନବୀୟ, ଆମେ ଯେତେବେଳେ ପ୍ରକୃତି ଭିତରେ ରହୁଛୁ, ପ୍ରକୃତି ଭିତରେ ସଂଘର୍ଷ କରୁଛୁ, ଏସବୁ ଜିନିଷ ତ ଆମ ପାଖରେ ଥିବ ନା। ତେଣୁ ବର୍ତ୍ତମାନ କହୁଛନ୍ତି ନର୍ଭସ ବିଙ୍ଗ, ଯୋଉମାନେ ସବୁ ହଉଛନ୍ତି କଣ ନା କହୁଛନ୍ତି ସ୍ନାୟବିକ ଭାବରେ ଦୁର୍ବଳ, is in tension, ତାକୁ ଦେଖିକିରି ସେ ସହିପାରିବେନି। କିନ୍ତୁ ଆମକୁ କଣ କହୁଛି,